ତେବେ ଦର୍ଶକ ବନ୍ଧୁ, କୋର୍ଟରେ କେସ୍ ଜିତିବା ପରେ ମିଠା ବାଣ୍ଟିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ କିଛି ଦିନ ହେବ ଚାଲିଥିଲା ମାମଲା କୋର୍ଟରେ, ଯାହାର ଏବେ ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ଏବଂ କୋର୍ଟ କହିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ନିର୍ଦ୍ଦୋଷ, ତାଙ୍କ ନାଁରେ ଆସିଥିବା ଅଭିଯୋଗ ସବୁ ମିଛ। ତେବେ ଏହି ଖବରଟି ବର୍ଷା ପ୍ରିୟଦର୍ଶିନୀ ଜାଣିବା ପରେ ସେ ବହୁତ ଖୁସି ହୋଇଯାଇଥିଲେ ଏବଂ ସେ ଖୁସି ହୋଇ ସେ ତାଙ୍କର ଆଖପାଖରେ ଥିବା ବସ୍ତିବାସିନ୍ଦାଙ୍କୁ ଘର ଘର ବୁଲି ମିଠା ବାଣ୍ଟିଥିବାର ନଜର ଆସିଛନ୍ତି, ଯାହାର ଏବେ ଫଟୋ ଭିଡ଼ିଓ ସେ ନିଜ ଫ୍ୟାନ୍ସମାନଙ୍କ ପାଇଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି ଏବଂ ଏହିସବୁ ଖବର ଶୁଣିବା ପରେ ତାଙ୍କର ପ୍ରଶଂସକମାନେ ବହୁତ ଖୁସି ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରକୃତ ଖବର ବିଷୟରେ। ପ୍ରକୃତ ଖବରଟି ହେଉଛି, କିଛି ଦିନ ହେବ ଭୁବନେଶ୍ୱର ବାସିନ୍ଦା ଉଷା ନାୟକ ଜଣେ ମହିଳା, ସେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଜାତୀୟ ଆକ୍ଷେପ ସହିତ ବର୍ଷା ତାଙ୍କୁ ଗାଳିଗୁଲଜ କଲେ ବୋଲି ସେ ଚନ୍ଦ୍ରଶେଖରପୁର ଥାନାରେ କେସ୍ କରିଥିଲେ, ଯାହାର ମାମଲା ଚାଲିଥିଲା କୋର୍ଟରେ ଏବଂ କୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଭୁବନେଶ୍ୱର ଡିସିପିକୁ ଏହାକୁ ତଦନ୍ତ କରିବା ପାଇଁ। ତେବେ ତଦନ୍ତ ପରେ ଭୁବନେଶ୍ୱର ଡିସିପି କୋର୍ଟରେ ତାଙ୍କର ଷ୍ଟେଟମେଣ୍ଟ ଦାଖଲ କରିଛନ୍ତି ଏବଂ ତାଙ୍କ ଷ୍ଟେଟମେଣ୍ଟ ହେଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ତାଙ୍କ ନାଁରେ ଅଭିଯୋଗ ହୋଇଥିବା ମିଥ୍ୟା ଅଭିଯୋଗ ବୋଲି ସେ ପ୍ରମାଣିତ କରିଛନ୍ତି।